ଅନୁଭବଙ୍କ ହୃଦୟରେ କେବଳ ବର୍ଷା, ସୋସିଆଲ ମିଡ଼ିଆରେ ଲେଖିଲେ ମନର କଥା। ବର୍ଷାଙ୍କଠାରୁ ଜବାବ ଚାହିଁଲେ ଅନୁଭବ। ଟ୍ୱିଟ୍ରେ ଲେଖିଲେ, ହୃଦୟର ଗଭୀରତାକୁ ଭଲ ପାଇଥିଲି, ସବୁଦିନ ଭଲ ସାଙ୍ଗ ହୋଇ ରହିବ କି ନା? ଯଦି ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି ବୋଲି ପଚାରିଲେ ଅନୁଭବ। ବର୍ଷାଙ୍କ ନାଁ ନେଇ ଅନୁଭବଙ୍କ ଟ୍ୱିଟ୍। ଅଲଗା ହେବା ଯଦି ଜରୁରୀ, କାହିଁକି ସମ୍ମାନର ସହ ହେବାନି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଇଂରାଜୀରେ ଟ୍ୱିଟ୍ କରିଥିବା ଅନୁଭବଙ୍କ ଓଡ଼ିଆରେ ଅର୍ଥ ହେଲା, ତୁମକୁ ହୃଦୟର ଗଭୀରତାରୁ ଭଲ ପାଇଥିଲି, କାରଣ ଯାହା ବି ଥାଉ ଅସଫଳ ହେଲା ବାହାଘର, ଆମେ ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବା କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଆଗକୁ ଲେଖିଛନ୍ତି, ଏଭଳି ଭାବରେ ଅଲଗା ହେବାକୁ କେବେ ଚାହୁଁନଥିଲି, ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି? ପବ୍ଲିକ ପର୍ସନାଲିଟି ଭାବରେ ତୁମକୁ ଉତ୍ତର ଦେବା ଜରୁରୀ। ଯେକୌଣସି କାରଣରୁ ବିବାହ ବିଫଳ ହୋଇଥିଲେ ବି ବିବାହ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିପାରିବା ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି। ଏହି ବିଚ୍ଛେଦ ଏତେ ତିକ୍ତତା ହେଉ ବୋଲି ସେ କେବେ ଚାହିଁନାହାନ୍ତି ବୋଲି ଲେଖିଛନ୍ତି। ବିଚ୍ଛେଦ ତ ନିଶ୍ଚିତ ହେବ, ହେଲେ କାହିଁକି ସମ୍ମାନର ସହ ହେବ ବୋଲି ପୋଷ୍ଟ କରିଛନ୍ତି ସୁପରଷ୍ଟାର ଅନୁଭବ। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।